ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ କଲା ଅନ୍ତଃସତ୍ତ୍ୱା। ଯୁବତୀ କଲେ ଥାନାରେ ଅଭିଯୋଗ। ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ। ଯୁବତୀ ଜଣକ ଅନ୍ତଃସତ୍ତ୍ୱା ଥିବା ଆଣିଛନ୍ତି ଥାନାରେ ଅଭିଯୋଗ। ଯୁବତୀ ଜଣକ ହେଲେ ସାଲେପୁର ଥାନା ଜପକୁଦ ଫାଣ୍ଡି ରାମେଶ୍ୱର ଗ୍ରାମର ଜଟାଧାରୀ ସାମଲଙ୍କ 19 ବର୍ଷୀୟା ଝିଅ। ଦୀର୍ଘ ଦିନ ହେବ ସେହି ଗ୍ରାମର ଝରି ସାମଲଙ୍କ ପୁଅ ଅଶୋକ ସାମଲ ସହିତ ପ୍ରେମ ସମ୍ପର୍କ ଥିଲା। ପ୍ରଥମେ ପ୍ରେମ ନିବେଦନ କରିବା ପରେ ବିବାହର ପ୍ରଲୋଭନ ଦେଖାଇ ଅନେକ ବାର ଶାରୀରିକ ସମ୍ପର୍କ ରଖିବା ପରେ ଯୁବତୀ ଜଣକ ଏବେ ଅନ୍ତଃସତ୍ତ୍ୱା। ଯୁବତୀ ଜଣକ ଅନ୍ତଃସତ୍ତ୍ୱା କରିବା ପରେ ଯୁବକ ଜଣକ ଶାରୀରିକ ନିର୍ଯାତନା ଦେବା ସହ ଫେରାର ହୋଇଯାଇଛନ୍ତି। ଯୁବତୀ ଜଣକ ବିବାହ ପାଇଁ ଜିଦ୍ ଧରି ଦୀର୍ଘ ସମୟ ଧରି ବସିବା ପରେ ଯୁବକ ଜଣକ ଫେରାର ଥିବା ବେଳେ ନିରାଶ ହୋଇ ଫେରିବା ପରେ ଯୁବତୀ ଥାନାରେ ଅଭିଯୋଗ କରିଛନ୍ତି। ଜପକୁଦ ଫାଣ୍ଡି ପୋଲିସ ଅଭିଯୋଗକୁ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି।
ଟଡ଼ିଆ।
ବାପାଙ୍କ ନାଁ?
ଛବି ସାମଲ।
କ'ଣ ହେଇଛି?
କେବେଠାରୁ ସମ୍ପର୍କ ରଖିଥିଲା ମୋ ସହିତ, ବାହା ପାଇଁ କହିଥିଲା। ବାହା ପାଇଁ କହିଥିଲା, କହିଲା ମୁଁ ତୋତେ ନ ନେଲେ ମୁଁ ତୋତେ ଇଏ କରିଦେବି, ମାରିଦେବି, ଆଉ ତୋତେ ବେଇଜ୍ଜତ କରିବି। ଆଉ ଏମିତି କହିଥିଲା। ସିନ୍ଦୁର ଦେଲା, ସେଇଠୁ କହିଲା ଯଦି ବାହା ନ ହେବି ତାହେଲେ ମୁଁ ପଳେଇବି, ସେମିତି କଥା କହିଲା। ମୁଁ କହିଲି ତୁ ଯଦି ନ ବାହା ହେବୁ, ମୋତେ ଏମିତି କାଣ୍ଡ କାହିଁ କରୁଛୁ? ମୋ ପେଟରେ ଯେଉଁ ଇଏଟା ଅଛି, ମୁଁ ପୁଣି କ'ଣ କରିବି? ନା ମୁଁ ତୋତେ ମେଡ଼ିସିନ ଦେଇ ମୁଁ ଛୁ ହେଇଯିବି। ମୁଁ କହିଲି ତୁ ଛୁ ହେଇଗଲେ ତୁ ଧରା ପଡ଼ିବୁ ନା ନାଇଁ? ଧରା ପଡ଼ିବୁ, ମୁଁ ପୁଣି ନା ଇଏ କରିବି। ମୁଁ କହିଲି ଆମ ଘର ଲୋକ ମୋତେ ପୁଣି ଧରା ପକାଇବେ, ଇଏ କରିବେ ନା ନାଇଁ? ସେ କଥାରୁ ସେ ମୋତେ ଘରେ ମୁଁ କହିଲା ଚାଲ ଯିବୁ, ମୋତେ ମେଡ଼ିସିନ ଦେଇକି ସେଠୁ କ'ଣ କଲା, ମୋତେ ରଖେଇଠୁ କହିଲା ତୁ ସେଇଠୁ ମେଡ଼ିସିନ ଖାଇବୁ ନା? ମୁଁ ସେଇଠୁ ମନା କଲା ବୋଲି ମୋତେ ଏମିତି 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 ଘଟଣା କରିଛି ମୋ ସହିତ। ମୁଁ ତ ଶାରୀରିକ ସ୍ୱପ୍ନ ଏମିତି। ମୁଁ କହିଲି ତାକୁ ତୁ ଏମିତି ଏମିତି କରି ସେଇଠୁ ଛୁ ହେଇକି ପଳେଇଲା। ମୁଁ ରାଗରେ ଯାଇ ତାଙ୍କ ଘରେ ସେମିତି ବସିଲି। ମୁଁ କହିଲି ତୁ ମୋତେ ମାରିଛୁ ତ ତୁ ଆସେ ରଖ, ତୁ ମୋତେ ମାରିଛୁ ତ ତୁ ଆସିବୁ ନା ନାଇଁ? ଦିନେ ନା ଆସିବୁ, ଯେଉଁଦିନ ଆସେ ମୁଁ ତୋ ଘରେ ବଇଛି, ତୁ ମୋ ସହିତ ଯିବି, ଆଉ ତୋ ସହିତ ତୁ ଯୁଆଡ଼େ ଯିବୁ ଇଏ କହିବୁ ମୁଁ ତୋ ସହିତ ସିଆଡ଼େ ଯିବି। ଆଉ ତୁ ମୋତେ ମାରିକି ଫଟେଇ ଫାଟେଇ ଦେଇଛୁ ତ, ମୁଁ ଯୁଆଡ଼େ କହିବୁ ସିଆଡ଼େ ଯିବି।
ଆଉ ସେ ଗୋଟା ପୁଅ, ତାକୁ ଔଷଧପତ୍ର କରି ଭଲ ତାକୁ ନେଇକିରି ତା ପ୍ରେଗନେଣ୍ଟ କରି କରିଦେଇଛି। ସିଏ ତାକୁ ଆଉ ସେ ଯାଇକି ତା ଘରେ ପହଞ୍ଚିଲା ବେଳକୁ ତା ସିଏ ଆଉ ରଖୁନି ତାକୁ, ବାଡ଼ା ବାଡ଼ି କରି 5 ଦିନ ହେଲାଣି ସିଏ ତାକୁ ଆଉ ଘରେ ପୁରେଇ ଦେଉନି। ପୁରେଇ ନ ଦେବାରୁ
ଏନେଇ ଏଫଆଇଆର୍ କରିଥିଲେ?
ହଁ, ଏଫଆଇଆର୍ କରିଥିଲି। ସେ ଏଫଆଇଆର୍ ସବୁ ଲେଖା ଲେଖି କରିକି ନେଇକି ଏଫଆଇଆର୍ କରି ଦେଇକି ଆଇଲି। ସେ ପୁଣି କାଲି ଆସିକିରି ସେଇଠୁ ପୁଣି ଆଉ ଗୋଟା ଏଫଆଇଆର୍ ଲେଖି ଲେଖିକିରି ନେଇକିରି ଗଲେ।
କଟକ ଜିଲ୍ଲା ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ।